ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ କିଛି ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି କିଛି ପ୍ରୋବ୍ଲେମ୍ ପାଇଁକା। ତ ଏଇଟା ହେଉଛି ବହୁତ ପୁରୁଣା ଭିଡ଼ିଓ। ତ ଏଇଠି ଆମେ ଯାଇଥିଲୁ ଟିକେ କିଛି ଦିନ ପୂର୍ବରୁ, ତ ସେଇଟା ମନ୍ଦିରଟା ମୁଁ ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇ ମନ୍ଦିରଟି ଆକ୍ଟିଭଲି NH 7 ସାଇଡ଼୍ରେ ହିଁ ଅଛି। ଏଇଟା ମାତାଙ୍କ ମନ୍ଦିରଟା। ଆଉ ଏଇ ମନ୍ଦିରଟା ମାନେ ପିଙ୍କ କଲର୍ ପଥରରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ମନ୍ଦିରଟା। ତା ଭିତରେ ଦୁର୍ଗା ମାଙ୍କର ମୂର୍ତ୍ତି ଅଛି ଆଉ ଲକ୍ଷ୍ମୀ ମାତାଙ୍କର ବି ମୂର୍ତ୍ତି ଅଛି। ଆଉ ସେ ମୂର୍ତ୍ତି ସବୁ ହ୍ୱାଇଟ୍ କଲର୍ର ମାର୍ବଲରେ ହିଁ ତିଆରି ହେଇଛି। ତ ବହୁତ ସୁନ୍ଦର ଭାବେ ସେ ସଜେଇଛନ୍ତି। ଆଉ ସବୁ ଠାକୁରଙ୍କର ସବୁ ଅର୍ଣ୍ଣାମେଣ୍ଟ ସବୁ ମାନେ ସେ ଷ୍ଟୋନ୍ ବାଲା ସବୁ ଅର୍ଣ୍ଣାମେଣ୍ଟସ୍ ଲଗେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ସେଠି ଠାକୁର। ଆପଣମାନେ ଯଦି ବି ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଆପଣମାନେ ନିଜେ ଥରେ ଯାଇକି ଦେଖିକି ବୁଲିକି ଆସିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଆଗରେ ସେଇଠି ଶିବଙ୍କର ବି ଗୋଟିଏ ମନ୍ଦିର ଅଛି। ଆଉ ସେ ଶିବଙ୍କ ମନ୍ଦିରଟା ବି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଠାକୁରଙ୍କର ମୂର୍ତ୍ତିକୁ। ତ ବହୁତ ଫୁଲ ୟୁଜ୍ କରିକି ସଜେଇଛନ୍ତି ଠାକୁରଙ୍କୁ ଆଉ ବହୁତ ଭଲ ଲାଗୁଥିଲା। ଆଉ ଶିବଙ୍କ ମନ୍ଦିର ସାମ୍ନାରେ ଗୋଟେ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ବନା ହେଇଛି ଆଉ ତା ଆଗରେ ୱାଟର ଫାଉଣ୍ଟେନ୍ ବି ଅଛି। ତ ସନ୍ଧ୍ୟାବେଳକୁ ସେମାନେ ସେଟା ସେ ଫାଉଣ୍ଟେନ୍ଟା ଷ୍ଟାର୍ଟ କରିଥିଲେ ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ସେଠି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଥିଲା, ତ ମାନେ ବେଶୀ ଖରା ନଥିଲା, ବେଶୀ ଗରମ ବି ନଥିଲା, ବହୁତ ଭଲ ଲାଗୁଥିଲା। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଇଠି ପିଲାମାନେ ଖେଳୁଛନ୍ତି। ପିଲାମାନଙ୍କ ଖେଳିବା ପାଇଁ ବି ସେଠି ଅଛି, ଛୁଆମାନେ ଟିକେ ବଡ଼ ଜାଗା ଅଛି, ଛୁଆମାନେ ଖେଳିପାରିବେ ଯେମିତି। ଆଉ ସେଦିନ ଯେହେତୁ ୱିକେଣ୍ଡ ଥିଲା, ବହୁତ ଲୋକ ଆସିଥିଲେ ସେଦିନ, ତ ବହୁତ ଭଲ ଲାଗୁଥିଲା। ତ ଆପଣମାନେ ଆଗରେ ଦେଖିପାରୁଥିବେ ଶିବଙ୍କ ମନ୍ଦିର। ଶିବଙ୍କ ମନ୍ଦିର ବି ସେ ପିଙ୍କ କଲର୍ ଷ୍ଟୋନ୍ରେ ହିଁ ତିଆରି ହେଇଛି। ଦୁଇଟାଙ୍କ ମନ୍ଦିର ମାନେ ଏକା ସାଙ୍ଗରେ ହିଁ ତିଆରି ହେଇଛି। ଆଉ ତାଙ୍କର ସେଠି ଆକୋମୋଡେସନ୍ ବି ଅଛି, ଆଉ ଯେଉଁମାନେ ରହିବାକୁ ଚାହିଁବେ ସେମାନେ ସେଠି ରହି ବି ପାରିବେ ତାଙ୍କଠୁ ବୁକ୍ କରିକି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ଶିବଙ୍କ ମନ୍ଦିର। ଆଉ ଶିବଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ଦେଖାଯାଉଥିଲେ ଠାକୁର ସେଦିନ। ଆଉ ତା ଭିତରେ କ୍ୟାମେରା ଆଲାଉଡ଼ ନଥିଲା, ତ କିଛି କିଛି ଲୋକ କ୍ୟାମେରାରେ ଫଟୋ ଉଠାଉଥିଲେ, ତ ସେଥିପାଇଁ ମୁଁ ଯେତିକି ପାରିଲି ସେତିକି କ୍ୟାପଚର୍ କରିଦେଲି। ତାପରେ ଆମେମାନେ ଘରକୁ ଆସିଯାଇଥିଲୁ। ତ ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।